ପବିତ୍ର ରଥଯାତ୍ରା ଅବସରରେ ଧାମନଗର ବ୍ଲକ ଚୂଡ଼ାକୁଟି ପଞ୍ଚାୟତ ସୋରିଷଡିହ ଗ୍ରାମର ଶିଳ୍ପୀ ଗୋପାଳ ସାମଲଙ୍କ ନିଆରା କାରିଗରୀ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମହାପ୍ରଭୁ ଭୂ ଜଗନ୍ନାଥଙ୍କ ପ୍ରତି ଅଗାଧ ଭକ୍ତି ଓ ଶ୍ରଦ୍ଧାର ପ୍ରତୀକ ସ୍ୱରୂପ ସେ ତୁଳସୀ ଓ ଶାଳକାଠରେ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥର ପ୍ରାୟ 4 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପ୍ରତିକୃତି ନିର୍ମାଣ କରିଛନ୍ତି। ବିଶେଷ କଥା ହେଲା, ଏହି କ୍ଷୁଦ୍ର ରଥଗୁଡ଼ିକ ଦଉଡ଼ି ବାନ୍ଧି ଟାଣିଲେ ପ୍ରକୃତ ରଥ ପରି ଚଳନ କରୁଥିବାରୁ ଏହା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ମାତ୍ର 2 ଦିନ ମଧ୍ୟରେ ଏହି ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ଗୋପାଳ ସାମଲ କହିଛନ୍ତି।
ଦେଖନ୍ତୁ, ସାରା ବିଶ୍ୱରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ପବିତ୍ର ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେହେତୁ ଆମ ଓଡ଼ିଶା ଲୋକ, ଆମେ ଆମ ଓଡ଼ିଆର ମୁରବୀ ହେଲେ ଜଗନ୍ନାଥ, ମାନେ ତାଙ୍କ ଏତେ ବଡ଼ ଗୋଟେ ଫେଷ୍ଟିଭାଲ୍ ଆମ ଓଡ଼ିଶାରେ ଅନୁଷ୍ଠିତ ହେଉଛି, ତ ମୁଁ କଳାକାର ହିସାବରେ ମୁଁ ଚାହିଁଲି ଗୋଟେ ମିନିଏଚର୍ କ୍ଷୁଦ୍ରତମ ରଥ ବନେଇବାକୁ। ତାହା ତୁଳସୀ କାଠି ଆଉ କିଛି ଶାଳ କାଠ ଏମିତି ମିକ୍ସ କରାହେଇଛି, ସବୁ କରାହେଇଛି କାମ।
ପରିଶ୍ରମ କରି କେତେ ଦିନ ପରିଶ୍ରମ ଲାଗିଥିଲା?
ଏଇଟା ମୋତେ ପ୍ରାୟ ମାନେ ଘଣ୍ଟା 2 ଘଣ୍ଟା ଦେଇକି ଏମିତି କାମ କରିଛି। ପ୍ରାୟ ହିସାବ କଲେ 2 ଦିନ ଖଣ୍ଡ ହେବ ସମୟ ଲାଗିଛି ଆଉ।
ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି, କେତେବେଳେ ପେନସିଲ୍ ମୁନରେ କୁହନ୍ତୁ, କେତେବେଳେ ତୁଳସୀ କାଠିରେ କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର କଳାକୃତି ମିଳିଛି, ଦେଖିବାକୁ ମିଳିଛି। ଏଗୁଡ଼ା ମନକୁ କାହିଁକି ଆସୁଛି ଆଉ କଣ କହିବେ?
ମୋତେ ମାନେ ଇଚ୍ଛା ହୁଏ, ମାନେ ସବୁଠୁ ମାନେ ରଥ ତ ପୁରୀରେ ଯେ ବହୁତ ବଡ଼ ରଥ, ମୁଁ ଚାହେଁ କି ମାନେ ଛୋଟ ରଥରେ ବି ପ୍ରଭୁଙ୍କୁ କେମିତି ବିରାଜମାନ କରିପାରିବି। ତ ସେଇଥିପାଇଁ ଗୋଟେ ମିନିଏଚରରେ ଗୋଟେ ବନେଇଛି, ଜଗନ୍ନାଥ ମହାପ୍ରଭୁଙ୍କର ତିନି ରଥ ବନେଇଛି, ଯେଉଁ ମିନିଏଚର କାମ କରିଛି ତିନି ରଥ।
ରଥ ଉଚ୍ଚତା କେତେ ଅଛି ଆଉ?
ଏଇଟା 4 ସେଣ୍ଟିମିଟର ଅଛି ରଥର ଉଚ୍ଚତା, ଆଉ ବିଗ୍ରହ ଯେଉଁ ଅଛି 3 mm ହେବ, ଯେଉଁ ବିଗ୍ରହ ଯେଉଁ ଅଛନ୍ତି 3 mm।
କଣ କହିବେ ଓଡ଼ିଶାବାସୀ?
ସାରା ବିଶ୍ୱରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ସାରା ବିଶ୍ୱକୁ ଜଗନ୍ନାଥଙ୍କ କୃପା ଦୃଷ୍ଟିରୁ ଭଲରେ ମାନେ ଶାନ୍ତି ମୈତ୍ରୀରେ ସାରା ବିଶ୍ୱକୁ ଆମର ବାର୍ତ୍ତା ଯାଉ।
ମହାପ୍ରଭୁଙ୍କ ପ୍ରତି ତାଙ୍କର ଅତୁଟ ଭକ୍ତିଭାବ ହିଁ ଏଭଳି ସୃଜନଶୀଳ କଳାକୃତି ନିର୍ମାଣ ପାଇଁ ପ୍ରେରଣା ଯୋଗାଇଛି। ତାଙ୍କ ହାତରେ ଗଢ଼ା ଏହି ଚଳନ୍ତି କ୍ଷୁଦ୍ର ରଥ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଲୋକେ ତାଙ୍କର ନିଖୁଣ କାରିଗରୀ ଓ ସୃଜନଶୀଳତାର ପ୍ରଶଂସା କରୁଛନ୍ତି। ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।